ବ୍ରଜ ଭାଇଙ୍କର ନିର୍ଦ୍ଦେଶନାରେ ଏକ ନିଛକ ଓଡ଼ିଆ ସିନେମା ସମୟ କହିବ କିଏ କାହାର। ଏ ସିନେମାଟି ଅତି ସୁନ୍ଦର ସିନେମା, ଯେଉଁ ସିନେମାଟିରେ ଆପଣ ଆଗରୁ ଯେମିତି ଓଡ଼ିଆ ସିନେମା ଦେଖୁଥିଲେ, ଏକ ପାରିବାରିକ ଷ୍ଟୋରି ଥିବ, କୌଣସି ଅଲଗା କିଛି ନଥିବ, ଓଡ଼ିଆ ହିଁ ଥିବ, ଓଡ଼ିଆ ଓଡ଼ିଆ ଲାଗିବ। ତେଣୁ ଏ ଓଡ଼ିଆ ସିନେମାଟି ଆଜି ସିନେପଲିସରେ ପଡ଼ିଛି। ତ ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଏବଂ ଆପଣମାନଙ୍କ ଭଲ ପାଇବାରୁ ଏକ ଚରିତ୍ର ମୁଁ କରିଛି, ଯାହାକି ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି। କେତେବେଳେ ବୁଢ଼ୀ, କେତେବେଳେ ସ୍ତ୍ରୀ ଲୋକ, କେତେବେଳେ ବୋହୂ, କେତେବେଳେ ଟୋକା, କେତେବେଳେ ମନ୍ତ୍ରୀ। ତ ଏଥିରେ ସେମିତି ଗୋଟେ ସୁନ୍ଦର ରୋଲ୍ଟେ ଅଛି। ତ ମୁଁ ସୁନ୍ଦର କହିଲେ ହେବନି, ଆପଣମାନେ ଦେଖିଲେ ଜାଣିବେ। ତ ଆସନ୍ତୁ, ଦେଖନ୍ତୁ ବ୍ରଜ ଭାଇଙ୍କ ନିର୍ଦ୍ଦେଶନାରେ, ବ୍ରଜ ସିଂ ଆମର ବଡ଼ ଭାଇ ତାଙ୍କ ନିର୍ଦ୍ଦେଶନାରେ ଏକ ସୁନ୍ଦର ସିନେମା। ଜୟ ଜଗନ୍ନାଥ।
ଆପଣଙ୍କର ଆମେ ଅପେକ୍ଷା କରୁଛୁ, ଆପଣଙ୍କର ନିର୍ଦ୍ଦେଶିତ ପିକ୍ଚର କେବେ ଆସୁଛି?
ହଁ, ସେଇଟା ମୁଁ ଏବେ କହିପାରିବିନି, ଏଇଟା ଜଗନ୍ନାଥଙ୍କର ଇଚ୍ଛା। ଏବେ ତ ମଞ୍ଚ ନିର୍ଦ୍ଦେଶନା ଦେଉଛି ଥିଏଟରରେ, ଯେହେତୁ ସଙ୍ଗୀତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ମୁଁ ପାଠ ପଢ଼ିଛି ଏବଂ ଡ୍ରାମାରେ ପାଠ ପଢ଼ିଛି, ତେଣୁ ଏବେ ନିର୍ଦ୍ଦେଶନା ଦେଉଛି ମଞ୍ଚରେ। ମୋର ନିଜର ଗ୍ରୁପ୍ ଅଛି ମ୍ୟାଜିକ୍ ଥିଏଟର। ଧୀରେ ଧୀରେ ଠାକୁରଙ୍କ ଇଚ୍ଛା ତାହେଲେ ନିଶ୍ଚୟ ହେବ, କିଛି ଅସୁବିଧା।
ଆପଣଙ୍କର ଗୋଟେ ଆମେ ଦେଖୁଥିଲୁ ସୋନାଲି।
ଆଜ୍ଞା, ମୁଁ ଯେଉଁ ୟୁଟ୍ୟୁବରେ ନିଜେ ନିର୍ଦ୍ଦେଶନା ଦିଏ ମୋର ଯେତେ କାର୍ଯ୍ୟକ୍ରମ।
ସେ ସେଇଭଳିଆ ଆଉ କିଛି କାର୍ଯ୍ୟକ୍ରମ ଆପଣଙ୍କର ଆସୁଛି କି ଭବିଷ୍ୟତରେ?
ହଁ ଆଜ୍ଞା, ଆପଣମାନେ ଦେଖିବେ ଗୋଟେ ଭଲ ଭଲ କାର୍ଯ୍ୟକ୍ରମ ଏବେ ଆସୁଛି, ନିଶ୍ଚୟ ଏ ବର୍ଷ ଭଲ କାର୍ଯ୍ୟକ୍ରମ ହେବ।
ଆଉ ସମୟ ଲାଇଫକୁ କ'ଣ କହିବେ ଆପଣ ଦଶହରା ନୂଆ ବର୍ଷ ଉପଲକ୍ଷେ?
ସମୟ ଲାଇଫ୍ର ନୂଆ ବର୍ଷରେ ସମସ୍ତ ମୋର ବଡ଼ ଭାଇ, ସମସ୍ତ ଯେତେ ମିଡ଼ିଆ ବନ୍ଧୁ ଏବଂ ସମୟରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଦେଖୁଥିବା ସମସ୍ତ ଭିଉଅର୍ସମାନଙ୍କୁ ବା ଦର୍ଶକମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଇଂରାଜୀ ନବବର୍ଷଟି ଆପଣମାନଙ୍କ ପାଇଁ ସୁଖମୟ ଏବଂ ଆନନ୍ଦମୟ ହେବ। ଜୟ ଜଗନ୍ନାଥ। ଆମର ସିନେମା ବ୍ରଜ ଭାଇଙ୍କର ନିର୍ଦ୍ଦେଶନାରେ ଏକ ନିଛକ ଓଡ଼ିଆ ସିନେମା ସମୟ କହିବ କିଏ କାହାର। ଏ ସିନେମାଟି ଅତି ସୁନ୍ଦର ସିନେମା, ଯେଉଁ ସିନେମାଟିରେ ଆପଣ ଆଗରୁ ଯେମିତି ଓଡ଼ିଆ ସିନେମା ଦେଖୁଥିଲେ, ଏକ ପାରିବାରିକ ଷ୍ଟୋରି ଥିବ, କୌଣସି ଅଲଗା କିଛି ନଥିବ, ଓଡ଼ିଆ ହିଁ ଥିବ, ଓଡ଼ିଆ ଓଡ଼ିଆ ଲାଗିବ। ତେଣୁ ଏ ଓଡ଼ିଆ ସିନେମାଟି ଆଜି ସିନେପଲିସରେ ପଡ଼ିଛି। ତ ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଏବଂ ଆପଣମାନଙ୍କ ଭଲ ପାଇବାରୁ ଏକ ଚରିତ୍ର ମୁଁ କରିଛି, ଯାହାକି ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି। କେତେବେଳେ ବୁଢ଼ୀ, କେତେବେଳେ ସ୍ତ୍ରୀ ଲୋକ, କେତେବେଳେ ବୋହୂ, କେତେବେଳେ ଟୋକା, କେତେବେଳେ ମନ୍ତ୍ରୀ। ତ ଏଥିରେ ସେମିତି ଗୋଟେ ସୁନ୍ଦର ରୋଲ୍ଟେ ଅଛି। ତ ମୁଁ ସୁନ୍ଦର କହିଲେ ହେବନି, ଆପଣମାନେ ଦେଖିଲେ ଜାଣିବେ। ତ ଆସନ୍ତୁ, ଦେଖନ୍ତୁ ବ୍ରଜ ଭାଇଙ୍କ ନିର୍ଦ୍ଦେଶନାରେ, ବ୍ରଜ ସିଂ ଆମର ବଡ଼ ଭାଇ ତାଙ୍କ ନିର୍ଦ୍ଦେଶନାରେ ଏକ ସୁନ୍ଦର ସିନେମା। ଜୟ ଜଗନ୍ନାଥ।
ଆପଣଙ୍କର ଆମେ ଅପେକ୍ଷା କରୁଛୁ, ଆପଣଙ୍କର ନିର୍ଦ୍ଦେଶିତ ପିକ୍ଚର କେବେ ଆସୁଛି?
ହଁ, ସେଇଟା ମୁଁ ଏବେ କହିପାରିବିନି, ଏଇଟା ଜଗନ୍ନାଥଙ୍କର ଇଚ୍ଛା। ଏବେ ତ ମଞ୍ଚ ନିର୍ଦ୍ଦେଶନା ଦେଉଛି ଥିଏଟରରେ, ଯେହେତୁ ସଙ୍ଗୀତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ମୁଁ ପାଠ ପଢ଼ିଛି ଏବଂ ଡ୍ରାମାରେ ପାଠ ପଢ଼ିଛି, ତେଣୁ ଏବେ ନିର୍ଦ୍ଦେଶନା ଦେଉଛି ମଞ୍ଚରେ। ମୋର ନିଜର ଗ୍ରୁପ୍ ଅଛି ମ୍ୟାଜିକ୍ ଥିଏଟର। ଧୀରେ ଧୀରେ ଠାକୁରଙ୍କ ଇଚ୍ଛା ତାହେଲେ ନିଶ୍ଚୟ ହେବ, କିଛି ଅସୁବିଧା।
ଆପଣଙ୍କର ଗୋଟେ ଆମେ ଦେଖୁଥିଲୁ ସୋନାଲି।
ଆଜ୍ଞା, ମୁଁ ଯେଉଁ ୟୁଟ୍ୟୁବରେ ନିଜେ ନିର୍ଦ୍ଦେଶନା ଦିଏ ମୋର ଯେତେ କାର୍ଯ୍ୟକ୍ରମ।
ସେ ସେଇଭଳିଆ ଆଉ କିଛି କାର୍ଯ୍ୟକ୍ରମ ଆପଣଙ୍କର ଆସୁଛି କି ଭବିଷ୍ୟତରେ?
ହଁ ଆଜ୍ଞା, ଆପଣମାନେ ଦେଖିବେ ଗୋଟେ ଭଲ ଭଲ କାର୍ଯ୍ୟକ୍ରମ ଏବେ ଆସୁଛି, ନିଶ୍ଚୟ ଏ ବର୍ଷ ଭଲ କାର୍ଯ୍ୟକ୍ରମ ହେବ।
ଆଉ ସମୟ ଲାଇଫକୁ କ'ଣ କହିବେ ଆପଣ ଦଶହରା ନୂଆ ବର୍ଷ ଉପଲକ୍ଷେ?
ସମୟ ଲାଇଫ୍ର ନୂଆ ବର୍ଷରେ ସମସ୍ତ ମୋର ବଡ଼ ଭାଇ, ସମସ୍ତ ଯେତେ ମିଡ଼ିଆ ବନ୍ଧୁ ଏବଂ ସମୟରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଦେଖୁଥିବା ସମସ୍ତ ଭିଉଅର୍ସମାନଙ୍କୁ ବା ଦର୍ଶକମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଇଂରାଜୀ ନବବର୍ଷଟି ଆପଣମାନଙ୍କ ପାଇଁ ସୁଖମୟ ଏବଂ ଆନନ୍ଦମୟ ହେବ। ଜୟ ଜଗନ୍ନାଥ।